ତୁ କ'ଣ ଖାଉଛୁ ତ ଆଜି? କ'ଣ ଏଇ ଗୁଞ୍ଜା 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 ପୁରୀ ଆସିଗଲା, ପୁରୀ ଆସିଗଲା, ପୁରୀ ଆସିଗଲା, ପୁରୀ ଆସିଗଲା। ଟିକିଲି ମେହେନ୍ଦି କେମିତି ହେଇଛି ଟିକେ କମେଣ୍ଟ କରିକି କହିବେ। ଦେଖିପାରୁଥିବେ ଯାହା ଚୁଟି ଦେଖାଯାଉଛି ଗୋଟେ ପାଗିଳି ଭଳିଆ ଚୁଟି, ଗୋଟେ ପାଗିଳି ଭଳିଆ ଦେଖାଯାଉଛି। କଚି ମଡେଲ ଏଟା ଫିଷ୍ଟି କରାହବ ଆଜି।
କାହିଁକି ଛାଡ଼ିଦେବୁ?
ଲୋ ନା, ଏକୁ ଏଠି ପତ୍ର ପୋଡ଼ା କରିଦେଲେ ହବ ଆଉ ଛାଡ଼ିଆ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ଜାଣିଥିବେ ଆଜି ହେଉଛି ପବିତ୍ର ମହା ଶିବରାତ୍ରୀ। ଏଇ ପବିତ୍ର ମହା ଶିବରାତ୍ରିରେ ଆପଣମାନଙ୍କୁ ପ୍ରଭୁ ଶ୍ରୀ ଭୋଳାଶଙ୍କର ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ପ୍ରିୟ ସାଙ୍ଗମାନେ, ଏତିକି ହିଁ କହିବି। ଆଉ ମହା ଶିବରାତ୍ରୀ ଦେଖିପାରୁଥିବେ, ଶିବ ମନ୍ଦିରରେ ମୁଁ ବର୍ତ୍ତମାନ ଅଛି। ଆମ ଏଠା ମାନେ ଆମ ଗାଁରେ କଳିଙ୍ଗେଶ୍ୱର ମନ୍ଦିର। ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବେନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ଆଉ ତ ଚାଲନ୍ତୁ।
ଜାଗର ହେଇଗଲା, ପଇସା ନେବ ଗୋଟେ।
ହଁ, ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କଚିମଣ୍ଡି ଦେଖିପାରୁଛନ୍ତି, ଏଇଟା ମୁଁ ଆଜି ଆସିଲା ବେଳକୁ ବାଟରେ ପାଇଲି। ଦେଖନ୍ତୁ, ଏଇଟା ବଞ୍ଚିଛି। ଦେଖନ୍ତୁ, ଏଇଟା ବଞ୍ଚିଛି ହେଇ। ତ ଦେଖନ୍ତୁ, ଏଇ ଯେଉଁ କଚିମଣ୍ଡି ଆପଣ ଦେଖୁଛନ୍ତି, ଏଇଟା ମୁଁ ଆସିଲା ବେଳେ ରୋଡ଼ରୁ ପାଇଲି। ତ ଯେହେତୁ ଏଇ ଦାଦାଙ୍କର ସିମେଣ୍ଟ ନେଇକି ଆସିଥିଲି, ତାକୁ ଡଲାରେ ବସେଇକି ନେଇକି ଆସିଛି। ତାକୁ ଏଇ ତାଙ୍କ ଗଡ଼ିଆ ଛାଡ଼ିଦେବା। ଆଉ ତ ସିମେଣ୍ଟ ଅନଲୋଡ଼ ସରୁ, ତାକୁ ଗଡ଼ିଆ ଛାଡ଼ିବା ନେଇକି। ରଡ଼ ସିମେଣ୍ଟ ସେ କିଏ ଏଇଟା ଭାଇ ଏଇଟା କିଣିଆ ତ
300 ଟଙ୍କା।
କେତେ ରହିଲା ନା? ତ ଏବେ ଅନଲୋଡ଼ ସରିଲା ସିମେଣ୍ଟ, ସେ କଚମଡ଼ା ଖୋଲିବା। ଆଉ ଭାଇ, ଏଇ ଭାଇ ଘିନିଆ କଚମଡ଼ା ଘିନିଆ, ତା ଗଡ଼ିଆ ଛାଡ଼ିଆ ନେଇକି। ଏଇଟା ଭାଇ ରାସ୍ତାରେ ପାଇନୁ, ତା ଆଖି ଆକ୍ଚୁଆଲି ଫୁଟି ଯାଇଛି। ତ ଦେଖନ୍ତୁ, ତା ଆଖିଟା ଆକ୍ଚୁଆଲି ଫୁଟି ଯାଇଛି, ସେଥିପାଇଁ ସେ ଦେଖିପାର ନାହିଁ, ଯେହେତୁ ରାସ୍ତା ଉପରୁ ପଳେଇ ଆସିଛି। ଏଇପଟ ଆଖିଟା ଠିକ୍ ଅଛି, ଏଇପଟ ଆଖିଟା ଫୁଟି ଯାଇଛି। କଚି ମଡେଲ ଏଇଟା ଫିଷ୍ଟି କରାହବ ଆଜି।
କାହିଁକି ଛାଡ଼ିଦେବୁ?
ଲୋ ନା, ଏକୁ ଏଠି ପତ୍ର ପୋଡ଼ା କରିଦେଲେ ହବ ଆଉ ଛାଡ଼ିଆ। ହଁ, ପତ୍ର ପୋଡ଼ା କଲେ ହବନି ନା ଲୋ? କି ଲୋ, କ'ଣ ହେଇଛି? ଏକୁ ଛାଡ଼ିଦେବା ଲୋ। ତ ଏଇ ବୁଢ଼ା ବାବାଙ୍କୁ କହିଲି ମୁଁ, ଏଇଟା କଚିମଡ଼ା ଫିଷ୍ଟି କରିଦେବା ଆଜି। ଆଉ ତ ଦେଖିପାରୁଥିବେ, ଏଇ କଚିମଡ଼ା ଫାଇନାଲି ବଞ୍ଚିଛି। ତା ଆଖିଟା ଗୋଟେ ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେ ହେଉଛି ମାନେ ରୋଡ଼ ଦେଖିପାରୁନି, ଇଆଡ଼େ ସିଆଡ଼େ ପଳେଇ ଯାଉଥିଲା। ଯାଉ, ଏଇଟା ମୋ ହାବୁଡ଼ରେ ପଡ଼ିଛି। ତାକୁ ମୁଁ ଗାଡ଼ି ଡଲାରେ ଘିନି ଆସିକି ଏଇ ବର୍ତ୍ତମାନ ଏଇଠି ଗୋଟେ ଗଡ଼ିଆ ଅଛି, ଏଇ ଗଡ଼ିଆକୁ ଛାଡ଼ିଦେବା। ଗଡ଼ିଆ ଛାଡ଼ିବା, ସେ ତାର ପଳେଇବ ଭିତରକୁ, ଆଉ ଗଡ଼ିଆ ଭିତରକୁ ପଳେଇବ। ଆଉ ତ ସାଙ୍ଗମାନେ, ମୁଁ ଏବେ ଗାଡ଼ି ନେଇକି ଯିବା ସମୟରେ, ହଁ, ସିଏ ଆଉ ପାଣିରେ ବଞ୍ଚିବ ନା, ଶୁଖିଲାରେ କାଇଁ ଲୋ, ସେଟା ସଫା ଗଡ଼ିଆଟେ। ତ ଏଠି ମନା କଲେ ଦାଦାଙ୍କୁ ଛାଡ଼ିବା ପାଇଁ, ମୁଁ ତାକୁ ନେଇଯାଉଛି, ଆଉ ଗୋଟେ ଗଡ଼ିଆ ଛାଡ଼ିବି। ଆଉ ଇଏ ଗଡ଼ିଆ ପାଣିରେ ବଞ୍ଚିବନି, ଇଏ ଉପରକୁ ଶୁଖିଲାରେ ଉଠିକି ଯାଇକି ବଞ୍ଚିବ। ତ ତାକୁ ଏଇ ସଫା ଗଡ଼ିଆ ଛାଡ଼ିଦେବା। ଆଉ ତ ମୁଁ ଯେତିକି ବି ରୋଡ଼ରେ କଚିମ ପାଏ, ମୁଁ ସବୁ ତାକୁ ଡଲାର ବସେଇକି ନେଇ ଆସେ। ଯେଉଁଠି ଗଡ଼ିଆ ଫଡ଼ିଆ ଦେଖିବି, ତାକୁ ଛାଡ଼ିଦିଏ ସେ ଗଡ଼ିଆରେ। ୟା ବେଳଟା ଭଲ, ଆଜି ମୋ ହାବୁଡ଼ରେ ପଡ଼ିଛି। ଅନ୍ୟ କେଉଁ କାହା ହାବୁଡ଼ରେ ଯଦି ପଡ଼ିଥାନ୍ତା କି କ'ଣ ଭାଇ, ସେ ଫିଷ୍ଟି କରିକି ତାକୁ ଖାଇ ଦେଇଥାନ୍ତେ। ଆଜି ମହା ଶିବରାତ୍ରୀ, ତାକୁ ଫିଷ୍ଟି କରିଦେଇଥାନ୍ତେ। ଆଜି ନ କରିଥିଲେ ତାକୁ ରଖିଦେଇଥାନ୍ତେ, ହାଣ୍ଡି ଫାଣ୍ଡି ରଖିକି କାଲି ତାକୁ ଫିଷ୍ଟି କରିଥାନ୍ତେ। ଆଉ ତ ଏଇଠି ତାକୁ ଛାଡ଼ିଦେବା ଗଡ଼ିଆରେ। ଯା, ଏ ଦେଖନ୍ତୁ, ଗଲା, ଯାଉନାହିଁ ବି, ଇଏ ଉପରକୁ ଉଠିକି ଆସିବେ ଉଲ୍ଟା। ଯା, ଦେଖନ୍ତୁ, ଉପରକୁ ଉଠା। ତ କିଏ ତ ଦେଖିପାରୁଥିବେ, ତାକୁ ଗଡ଼ିଆ ଛାଡ଼ିଦେଲି, ସେ ଗଡ଼ିଆ ଭିତରକୁ ଯାଉନି, ଉଲ୍ଟା ଉପରକୁ ଉଠୁଛି। ତ ଯାହା ବି ହଉ, ତାକୁ ତ ଛାଡ଼ିଦେଲି ତା ଜାଗାରେ। ତ ଚାଲନ୍ତୁ, ଆମେ ଏବେ ଯିବା। ଆଉ ତା ଗାଁରେ ଜାଗର ଗାଧେଇ ଗାଧେଇ ଯାଇଛ ଛାତ ଉପରକୁ? ହଁ, ଆଉ କି କାମ ଲୋ? ଆଉ ଗୋଟେ ଦେଖ, ଏଇ ତୁ ଯା ହଉଛି ଏମିତି ହଉଛୁ, ଇଆଡ଼ିକି ଇଆଡ଼ିକି ଅନା ଟିକେ। ଆଜି କ'ଣ ଜାଣିଛୁ ନା ଜାଣିନୁ? ଗାଧେ
ଆଜି ବଡ ବାର।
କ'ଣ?
ବଡ ବାର।
ତ ଜାଗର ଆଜି ଦେଖିପାରୁଥିବେ, ବାବୁ ଜାମା ଫାମା କେମିତି ଖୋଲିକି ବୁଲୁଛି। ତ ଦେଖନ୍ତୁ, ଭାଉଜ ପୁରା ଗାଧେଇ ପିଧେଇ ରେଡି।
ମୁଁ ଯାଉଛି ଗାଧେଇବି।
ଯିବେ ହଉଛି କୋଉଠି ନି? ଅଣିଜ ଯିବୁ ନା? ଭାଉଜ କହୁଛି ଅଣିଜ। ଏଇ ଅଣିଜ ଆଉ ଯିବୁ ନା ଲୋ?
ହଁ, ଅଣିଜ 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 କିଏ ଯିବ ଅଣିଜ?
ବେଳ ତ ଯିବୁ। ଗାଧେଇନେ ଶୀତ ନାଗିବ। ଆମ ପୁଅର କଥା ଶୁଣ, ଗାଧେଇନେ ଶୀତ ନାଗିବ।
ତ ଫାଇନାଲି ଏବେ ଯିବା ଟିକେ ମାଉସୀ ଘଟି, ତାଙ୍କ ମାଉସୀ ଟିକେ ଗୋଟେ କ୍ଷୀର ଆଉ ଦହି ଅଛି, ତାକୁ ଦେଇ ଆସିବା। ଆଉ ବାଟରେ ସେ ଆସୁଛି, ସେଇଠି ଦେବା। ଆଉ ଚାଲ, ବାଇକ୍ ନେଇକି ଯାଇଥିବ। କୋଉଠି ବାହାରିଲ? ହଁ, ଠିକ୍ ଅଛି। ତ ଫାଇନାଲି ବର୍ତ୍ତମାନ କ୍ଷୀର ଆଉ ଦହି ବର୍ତ୍ତମାନ ନେଇକି ଯାଉଛି ମାଉସୀଙ୍କ ଘରଠିକି। ମାଉସୀ ବାଟରେ କୋଉଠି ଆସୁଛନ୍ତି, ସେଇଠି ଦେଇଦେବା। ଆଉ ତାର ଘର କତିରେ ଅଛନ୍ତି ମୁଁ ଜାଣିନି। ମା କହିଲା ଯେ ସେ ବାଟରେ ଆସୁଛନ୍ତି ବୋଲି। ତ ଚାଲନ୍ତୁ ଯିବା, ସେଇଠି ଦେଖିବା। ଆଉ ବାଟରେ ଆସୁଛନ୍ତି କି ଘରେ ଅଛନ୍ତି? ହେଇ ରେ ନଙ୍ଗଳା ଗାଧଉଛି। ହାଇ ହାଇ, ଦେଖ ଦେଖ ଦେଖ।
ମୁଁ ସାଇଡ କରି ମାରିଦେବି, ଆଖିରେ ମାରିବିନି। ଦେଖ ଦେଖ।
ବାବା, ଯିବୁ ନା ଶିବ ମନ୍ଦିରକୁ?
ହଁ।
ହ୍ୟାଲୋ।
ମୁଁ ଗାଧେଇ ସାରିଲେ ଯିମି।
ମୁଁ ଗାଧେଇ ମାରିବି ଏଇখাନେ।
ମୁଁ ଗାଧେଇ ସାରିଲେ ଯିମି ଭୋଗ କରିତେ। ଆଇନା ହାପି ବାର୍ଥଡେ କରିବି।
କାର? ହଁ ନା, ହଉ ହଉ।
ନା, ଝିଅକୁ ଡାକୁଛୁ। ଏଇ କ୍ଷୀର ଘିଣ୍ଟିକି ଆଇଛି।
କ୍ଷୀର ଘିଣ୍ଟିକି ଆଇଛି। ଆଇନେ କଣ ହବ? ମାଉସୀ ତ ମାଉସୀ ଯାଇକି ପୂଜା କରିକି ଆଇଲାଣି, ମୁଁ କ୍ଷୀର ଘିଣ୍ଟିକି ଆଉଛି। ହଁ, ଯାଉଛି ଯାଉଛି। ତ ଦେଖିପାରୁଥିବେ ଆପଣମାନେ, ମୁଁ କ୍ଷୀର ନେଇକି ଆସିକି ପହଞ୍ଚିଲା ବେଳକୁ ମାଉସୀ ଫାଇନାଲି ମନ୍ଦିରରୁ ପଳେଇ ଆସିଲେ। ତ ଯାହା ବି ହଉ, ତ ଚାଲନ୍ତୁ ଯିବା, କଣ କହୁଛନ୍ତି ଦେଖିବା। ଆଉ କଣ କହୁଛ ଲା? ତୁ ଉଷା କରୁଛୁ ନା ଲୋ?
ମୁଁ ନା?
ହଁ।
ମୁଁ କରିନି, ସେ ବୋଉ, ବଡ ବୋଉ କରିଛି, ଝିଅ କରିଛି।
ହଁ ହ୍ୟାଲୋ।
ଝିଅ କରିଛି।
ମାଉସୀ ଫାଇନାଲ ଦେଖିପାରୁଥିବେ ମନ୍ଦିରରୁ ପଳେଇ ଆସିଲେଣି, ମୁଁ କ୍ଷୀର ନେଇକି ଆସିଛି ଏଇଖିଣା।
ସେ ଅନ୍ୟ ନେଇକି।
ହଁ, ସେ କ୍ଷୀର ନେଇ ଯାଇକି ଡେରି ଦିଟା ବୋତଲ ନେଇଯା।
ଯା, ଘର ଭିତରକୁ ଯା।
ମୋ ଘରୁ।
ସାଙ୍ଗେ ସାଙ୍ଗେ ଆସିବ, ସାଙ୍ଗେ ସାଙ୍ଗେ ପଳେଇବୁ ନା।
ଟିକିଲି କୁଆଡ଼େ ଲାଗିଲ?
ଏଇ ସେ ଗାଧେଇ ଖାଇ ଲୁଗା ପାଲଟୁଛି।
ହଁ।
ହଁ, ରହି ଲୁଗା ପାଲଟୁଛି ବା। ତୁ ମୋ ବାପା ଟିକେ ଭୋଗ ଟିକେ ଖା।
ଭୋଗ ହଁ ଦେ, ନଡ଼ିଆ ଟିକେ ଦେ, ଖାଇଦବା।
ସିଏ କରୁଛନ୍ତି ସେମିତି ମୁଁ।
ତ ଫାଇନାଲି ଆଜି ଗୋଟେ ଏତେ ବଡ଼ ଦିନ, ଦେଖିପାରୁଥିବେ ମୁଁ ସକାଳୁ ଗାଧେଇବା କଥା ବି ମୁଁ ଗାଧେଇନି, ଯେହେତୁ ଗୋଟେ ସକାଳୁ ଭଡ଼ା ଥିଲା, ଭଡ଼ା ସାରି ଦେଇକି ଆସିକି ତ ଆସିଛି ମାଉସୀଙ୍କ ଏଠି। ତ ଫାଇନାଲ ଟିକିଲି ବର୍ତ୍ତମାନ ଯୋଉ ଆଜି ଯେହେତୁ ମା ଶିବରାତ୍ରି, ଟିକିଲି ଗାଧେଇ ପିଧେଇ ପୁରା ରେଡି ହେଇଯାଇଛି। ହେଲେ ଜଟର କଣ ଦେଲ ବାନ୍ଧୁଛୁ? ହଁ, ତ ଫାଇନାଲି ସେ ଯେହେତୁ ମୁଣ୍ଡ ଧୋଇ ଦେଇଛି, ତା ଚୁଟି ଉଦା ଅଛି, ତ ସେଥିପାଇଁ ଗୋଟେ କପଡ଼ା ଗୁଡ଼େଇ ଦେଇଛି ମୁଣ୍ଡର, ତ ସେଇଟା ନାଜ ଆଣିବ ବୋଲି ସେ ଦେଖୁନି। ଆଉ ତ ଯାହା ବି ହଉ, ମାଉସୀ ବର୍ତ୍ତମାନ ଭୋଗ ଦେଇଛନ୍ତି, ଟିକେ ଖାଇଦବା ଆଉ।
ନା, ଚାଚୁ କାହିଁକି ପୁଅ ନା ସଜକୁ ଆସିବ।
ମୁଁ ନା ଲୋ।
ହଁ ବା, ଆସିବ, ଖାଇବ, ଭୋଗ ଫୋଗ ଖାଇକି ଯିବ। ତୁଳସୀ ତାର କୋଉଠୁ ଆସେନି, କିଏ କଣ ଟିକେ ନେଇ ଆସିବ।
ଏତେ ସବୁ ଭୋଗ କାହିଁ ଦଉଛୁ? ଯା, ସେତିକି ଥାଉ, ଆଉ ଦେ ନା।
ଅଛି ଫାଳେ, ଆମେ ଖାଇଦବୁ ତୁ।
ଟିକିଲି ମେହେନ୍ଦି ପଚେଇଛି, ଦେଖ ଦେଖ ଟିକେ ମେହେନ୍ଦିଟା ଟିକେ। ଟିକିଲି ମେହେନ୍ଦି କେମିତି ହେଇଛି ଟିକେ କମେଣ୍ଟ କରିକି କହିବେ। ଦେଖିପାରୁଥିବେ ଯାହା ଚୁଟି ଉଦା, ଚୁଟି ଉଦା କରିଦେଇଛି, ମୁଣ୍ଡ ପୁରା ଭୂତୁଣୀ ଭଳିଆ ଦେଖାଯାଉଛି।
ହଁ, କିଛି।
ଚାଲନ୍ତୁ ଏବେ ଯିବା ଫାଇନାଲି।
ତୁ ଆଗ ରହିଛି ନା।
ତ ବାହାର।
ହଁ।
ଆସିବ କହୁଛ, ଆସିଲେ ଆଉ ମାଛ ମାଛ ଖଣ୍ଡେ ଖାଇବୁ।
ହୁଁ।
ଶୁଭିଲା ନା?
ଦେଖାଯାଉଛି ଗୋଟେ ପାଗିଳି ଭଳିଆ, ଗୋଟେ ପାଗିଳି ଭଳିଆ ଦେଖା।
ତୁ ଏଇ ବଡ ଝୋଲା ଗୋଟେ ନେଇଯା।
ତ ଚାଲନ୍ତୁ, ମାଉସୀ ଫାଇନାଲି ଭୋଗ ଫୋଗ ରେଡି କରିଦେଲେଣି, ଯିବା ଏବେ ଘରକୁ। ଆଉ ପାଗିଳି ଟିକେ ଇଆଡ଼ି ଅନାଲ ମୁହଁ ଦେଖେଇବନି କ୍ୟାମେରାର। ଦେଖିପାରୁଥିବେ କେମିତି ଘୁଡ଼େଇ ହେଇକି ଆସିଛି। ଟିକେ ଖାଲି ହ୍ୟାପି ଶିବରାତ୍ରି କହିଦେ ଟିକେ।
ଶିବରାତ୍ରି।
ହଁ, ମୁହଁ ଖୋଲିକି।
ନା, ମୁଁ ଖୋଲିବିନି।
ମୁହଁଟା ଖୋଲିକି କହୁନୁ ମାଉସୀ। ତ ଦେଖନ୍ତୁ, ମୁଁ ମାଉସୀ ଏଠି ଗୋଟେ ବ୍ୟାଗ୍ ନେଇକି ଆସିଥିଲି, ମୋ ସାଙ୍ଗେ ମୋ ହାତର ଗୋଟେ, ଟିକିଲି ହାତର ଗୋଟେ, ଏତେ ଜିନିଷ ନେଇକି ଯାଇଥାଉ। ତ ଚାଲନ୍ତୁ ଯିବା। ଆଉ ମୁଁ ଫାଇନାଲି ଆସିଲା ବେଳକୁ ତ ଦେଖିପାରୁଥିବେ ଆମର ଫଟୋ ସୁଟିଂ ଚାଲିଛି, ଫଟୋ ସୁଟ୍ ଚାଲିଛି। ବାବୁରା ସାରୁ ମୁଣ୍ଡା, ସାରୁ ମୁଣ୍ଡା ଅଛି, ସାରୁ ମୁଣ୍ଡା, ସାରୁ ମୁଣ୍ଡା। ତୁ ଖାଇବୁ ନା ସାରୁ ମୁଣ୍ଡା?
ହ୍ୟାଣ୍ଡେଲ ଧରିବ ଫଟୋ।
ହଉ, ତୁ ବାବୁ କ'ଣ ସତ ଗାଧେଇ ସାରିଲୁନି ନା ଲୋ? ଆଜି କ'ଣ କ'ଣ ଟିକେ କହିଦେନି, କହୁନ ଟିକେ।
ଜାଗର।
କ'ଣ?
ଦାଦର।
ଚାଦର।
ଏଇ।
ତ ଓକେ, ମୁଁ ଫାଇନାଲ୍ ଆସି ଘରେ ପହଞ୍ଚିଗଲି। ତ ଚାଲନ୍ତୁ ଟିକେ ଗାଧୁଆ ପାଧୁଆ କରିଦେବା, ଯେହେତୁ ଆଜି ଶିବରାତ୍ରି, ଗାଧୋଇବା ଟିକେ ଏବେ। ଆଉ ସମୟ ହେଲାଣି ଢେର, ଚାଲ। ତୁ କ'ଣ ଖାଉଛୁ ତ ଆଜି? କ'ଣ ଏଇ ଗୁଞ୍ଜା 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 ପୁରୀ ଆସିଗଲା, ପୁରୀ ଆସିଗଲା, ପୁରୀ ଆସିଗଲା, ପୁରୀ ଆସିଗଲା। ପୁରୀ ତରକାରୀ ଫାଇନାଲି ରେଡି ହେଇଯାଇଛି ପୁରା। ଭୋଗ ଦିଆ ହେଇସାରିଲା ନା ହେଇନି?
ଭୋଗ।
ହଁ, ଭୋଗ ଦେବା ଦେବି ସିଷ୍ଟମ୍ ନାହିଁ, ଖାଲି ଖିଆ ଖିଇ ସିଷ୍ଟମ୍।
କାଲି ଭୋଗ ଦିଆହେଲା, ଭୋଗ ଦିଆ ହବ ନା କଣ?
ହଁ, ହ୍ୟାଲୋ, ଦେଖନ୍ତୁ ପୁରୀ ଆଉ ତରକାରୀ ରେଡି। ବାବୁ, ପୁରୀ ତରକାରୀ ରେଡି। କ'ଣ ଦିଆହବନି ମତେ? ମତେ ଦିଆହବନି? ହଁ ହଁ, ନାନା ଗୋଟେ ବତା। ନାନା, ତୁ ଆଜି ମନ୍ଦିର ଯାଇଛୁ ନା? ଆଜି କ'ଣ କରିନି?
ମୁଁ ଯାଇଥିଲି।
ତୁ ବାବୁ କହନି ଆଜି କଣ?
ଇଏ କହିପାରିନି।
ବାବୁ କହନି ନା।
ଆମେ କହିପାରିବୁନି।
ନା, ଆଜି କଣ କହନି? ଜାଗର।
ନା,
ଜାଗର, ଜାଗର।
ହୁଁ, ଜାଗର, ମହାଶିବରାତ୍ରି।
କଣ ବାବୁ କରୁଛୁ?
ବାବୁ କହନି ମହାଶିବରାତ୍ରି। ନା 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 ନା, କହନି ମହାଶିବରାତ୍ରି କହୁନ।
ଶିବରାତ୍ରି।
ତ କହ ଜୟ ଜଗନ୍ନାଥ। ବାବୁ କଣ ଜୟ ଜଗନ୍ନାଥ। ଆଜି ମହାଶିବରାତ୍ରି। ଭଲ କଣ ଟିକେ ସମସ୍ତେ ଶୁଣ ଜାଣିବେ ନା, ତୁ କଣ ଟିକେ
କହୁନୁ ବାବୁ, ବାବୁ କହିବୁ।
ସେ ପାଟିର ପାଟି ନା।
ଆଉ ଦୀପ ଜାଳିତେ କୋଉଠି କିଏ ଯିବ?
ମୁଁ ଯିବି ଅଣିଜ।
ଅଣିଜ କିଏ ନେଇଯିବ?
ତମେ।
ଯାଇପାରିବ, ସମୟ ନାହିଁ, ସମୟ ବହୁତ କମ୍। ବଣ, ତୁ କୋଉଠି ଯିବୁ?
ମୁଁ ଭାବୁଛି କୋଉଠି ଯିବି ବୋଲି, ବାଣପୁର ଆଉ
ହଁ।
ଠାକୁର ଦେଖି।
ହଉ, ପୁରୀ ଏବେ ଟିକେ ମିଳିବ ନା? ଥରେ ଖଣ୍ଡେ ମିଳିବ ନା ପୁରୀ? ଥରେ ଖଣ୍ଡେ ପୁରୀ ମିଳିବ ନା? ହେଇ ଅନା, ଏଇ ଦିଟା କେମିତି ଘାଣ୍ଟି ହେଲେଣି ଧୂଳିର। ଏ ହେ। ନା, ନା।
ଘରେ କଣ ଆଳୁ ଦିଟା କାଟିନେ, ପକୁଡ଼ି ଦିଟା କରିଥିନେ ହେଇଥାନ୍ତା।
ହଁ ତ।
ଏଇଟା ଚାଙ୍କି ଦେଇକି ସେଇଟା।
ବଢିଆ ହେଇଥାନ୍ତା।
ବେସନ ଥିଲା ଆଜିକାଲି।
ତ ଫାଇନାଲି ମନ୍ଦିର ବାବୁ କରିକି ଆସିଥିଲା। ନଡ଼ିଆ, ସେଉ, କାକୁଡ଼ି, କଦଳୀ ବର୍ତ୍ତମାନ ବର୍ମା ପକାଉଛନ୍ତି, ଭୋଗ ହବ। ଆଉ ଦି ଜଣଙ୍କୁ ଦେଖନ୍ତୁ କେମିତି ଏଠି ହଉଛନ୍ତି। ଏମିତି ହଉଛ? ହାଇ। ଟିକେ।
ଅରୁଆ ଚାଉଳ ଖାଇବା କଥା ନୁହେଁ।
ହଉ। ଆଜି ମହାଶିବରାତ୍ରିର ଝୋଳ ଟିକେ, ଝୋଳ ଝୋଳ ଝୋଳ।
ଆଜି ମହାଶିବରାତ୍ରିରେ ସମସ୍ତଙ୍କ ଘରେ
ପୁରୀ ହଉନାହିଁ।
ଭୁବୁନି ଆଉ ପୁରୀ।
ପୁରୀ ହଉନାହିଁ, ଡାଲମା, ଖଟା ଆଉ ପୁରୀ ଶ୍ରୀମନ୍ଦିର ମାନଙ୍କ କତିରେ ଆମର କେବଳ ଦୁରିଆ ବୁଲି ଆମେ କରିକି ଖାଉଛୁ ଆଜି।
ତ ତାକୁ ଦେଲ ଭାଉଜ, ଏଇ ରାଗିଲାଣି। ଆଉ ଲୋ? ହଉ, ଦଉ ଦଉ। ବଣା ଆଜି ସମସ୍ତଙ୍କ ଘରେ ପୁରୀ ହେଇଥିବ ନା?
ଆଜି ମନ୍ଦିର ମାନଙ୍କ କତିରେ ଖାଇଏ, ଆଜି ସନ୍ଧ୍ୟାବେଳେ ତ ଦୀପ ଜାଳିଏ, ଜାଳି ସାରି ମନ୍ଦିର କତିରେ ଖାଇଏ, କାହିଁ ଘରେ ପରିଶ୍ରମ କରି କରିଏ।
ଏ ଦେ ଲୋ ଭାଉଜ, ଏଇ ତୁ ଏଇଟା ଖାଇଦେ ତାହେଲେ, ମୁଁ ଆଉ ଗୋଟେ ଖାଇବି।